ଆଜିର 5G ନେଟୱର୍କ ପିଢ଼ିରେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜର କାମ ଡିଜିଟାଲ ଜରିଆରେ ବିନା ଅସୁବିଧାରେ ସମ୍ପୂର୍ଣ୍ଣ କରିପାରୁଛନ୍ତି। କିନ୍ତୁ ଅନେକ ଲୋକ ଆଜି ବି ନେଟୱର୍କ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରେଢ଼ାଖୋଲ ଉପଖଣ୍ଡରେ। ରେଢ଼ାଖୋଲ ଉପଖଣ୍ଡ ନାକଟି ଦେଉଳ ବ୍ଲକ ଘୁଷୁରାମାଲ ପଞ୍ଚାୟତରେ ନେଟୱର୍କ ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି ନ ଶୁଣିବାରୁ ଶେଷରେ ପଞ୍ଚାୟତବାସୀ ନିଷ୍ପତ୍ତି ନେଇ ରେଢ଼ାଖୋଲ ଅନୁଗୋଳ ରାସ୍ତାର 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ଭୀମଭୋଇ କଲେଜ ଛକରେ ରାସ୍ତା ରୋକ କରି ନିଜ ନିଜ ମୋବାଇଲ ଭାଙ୍ଗିବା ସହ ରାଜରାସ୍ତାରେ ଶୋଇଥିବା ଦେଖାଯାଇଥିଲା, ଯାହାଦ୍ୱାରା ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି ମଟର। ନେଟୱର୍କ ନଥିବାରୁ ପିଲାମାନେ ପାଠ ପଢ଼ିବା ପାଇଁ ଅନେକ ସମସ୍ୟା ଦେଖାଦେଉଛି ଏବଂ ଗରିବ ଲୋକ ଯେଉଁମାନେ ଦିନ ମଜୁରିଆ ଭଳି କାମ କରି ନିଜର ଭରଣ ପୋଷଣ କରନ୍ତି, ସେମାନେ ମଧ୍ୟ ଅନେକ ପଇସା ଦେଇ ମୋବାଇଲ ରିଚାର୍ଜ କରନ୍ତି। ନେଟୱର୍କ ସୁବିଧା ପାଇବା ପାଇଁ ହେଲେ ସେମାନଙ୍କ ଅର୍ଜିତ ଅର୍ଥ ମଧ୍ୟ ବ୍ୟର୍ଥ ହେଉଛି। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ଉପଜିଲ୍ଲାପାଳ, ରେଢ଼ାଖୋଲ ତହସିଲଦାର ପହଞ୍ଚି ଅଞ୍ଚଳବାସୀଙ୍କ ସହ କଥା ହୋଇ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି କହୁଛନ୍ତି ପଞ୍ଚାୟତବାସୀ।
ଆଜ୍ଞା, ଟାୱାର ଆମ ଆଜିକି ବର୍ଷେ ହେଲା କେବେ ଚାଲୁନି। ଖାଲି ପଇସା ମୋବାଇଲରେ ପକଉଛୁ, ପଇସା ପକେଇଦେଲେ ଖାଲି ପଇସା ଯାଉଛି, କେବେ ଆଉ ଫୋନ୍ ଫାନ୍ ନାହିଁ। ଟାୱାର ବସିଛି, ଫୋନ୍ ନାହିଁ। ଆଡ଼େ ପଇସା ସାରୁଛୁ, କିଛି କାମ ନାହିଁ। ଆଉ ଦୁଇ ଏକରେ ହେଲା ମେଡିକାଲ ପତ୍ର ଯିବା ଲାଗି କୋଉଠି କୋଉ ଗଛ ଉପରକୁ ଉଠୁଛୁ, କୋଉ ପାହାଡ଼କୁ ଗଲେ ଯାଇକିରି ଆମ୍ବୁଲାନ୍ସଟେ ଯିବା ଲାଗି ବି ଆମର ଟିକେ ଅର୍ଥକ୍ଷୟ।
ଆମ ପଞ୍ଚାୟତରେ ନେଟୱାର୍କ ନାହିଁ, ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଉଛି। ଛୁଆମାନେ ପାଠ ପଢ଼ବା, ସରକାରୀ କାମ ଯେତେ ଯୋଜନା ଗୁଡ଼ାକ ସବୁ କିଛି ହୋଇପାରୁନି, ଶୀଘ୍ର ହୋଇପାରୁନି। ତା ସହିତ ଆମ ଯେଉଁ ମେଡ଼ିକାଲ କେସ୍ ଗୁଡ଼ା ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି। ଚାରି ଛଅଟା ଛୁଆ ମଲେଣି ଏଇ ବର୍ଷେ 2 ବର୍ଷ ଭିତରେ। ସେଥିପାଇଁ ଲୋକମାନେ ଉତ୍ତେଜିତ ହେଇକି ଆଜି ରାସ୍ତାରେ ଅବରୋଧ କଲେ।
ରେଢ଼ାଖୋଲରୁ ରଶ୍ମି ରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, ସମୟ ଲାଇଭ୍।
ଅନୁ, କାର୍ଡଟା ତ ବଢିଆ ବନେଇଛୁ। କିଏ କିଏ ସେଥିରେ ଅଛନ୍ତି କହିଲୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେମା।
ଏଇଟା ଆମ ଘର ନା ଫ୍ୟାମିଲି ଡକ୍ଟର?
ନା ବାପା, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ଆଉ ନୁହେଁ ତ କ'ଣ? ଫ୍ୟାମିଲି ଡକ୍ଟର ଦିନ ଗଲା, ଏବେ ଫ୍ୟାମିଲି ହସ୍ପିଟାଲ।
ହଁ ବୋଉ, ଆପଣ ପୁରା ଠିକ୍ କହିଛନ୍ତି। ଆମର ଏଣ୍ଟାୟାର ଫ୍ୟାମିଲିର ଚେକଅପ୍ ଆଉ ତା ସହିତ ବାପାଙ୍କର follow.
Hello.
Sir, heart surgery ପରେ ଆପଣଙ୍କର ଆଜି ଫଲୋଅପ୍ ଥିଲା। ଆପଣ ଆସୁଛନ୍ତି ସାର୍ ହସ୍ପିଟାଲ ଭିଜିଟ୍ରେ?
ହଁ, ଆମେ ସମସ୍ତେ ଆସୁଛୁ। ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।